ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଭକ୍ତବୃନ୍ଦ, ଆଜି ଆମର ମାଳିକା ପାଠ ବା କଳିଯୁଗରେ ଜାଣିବା କଥାଟି ପାଠ କରୁଅଛି, ଭୁଲ ଥିଲେ କ୍ଷମା କରିଦେବେ। ଆରମ୍ଭ କରୁଅଛି। ଆଜିକାର ବିଷୟବସ୍ତୁଟି ହେଉଛି କିଏ କିପରି ନାଶ ଯାଏ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି ସମସ୍ତଙ୍କ ପାଇଁ। ଗୀତ ନାଶ ଯାଏ ବାଟରେ, ପାଣି ନାଶ ଯାଏ ଫାଟରେ, ନାରୀ ନାଶ ଯାଏ ହାଟରେ, କଥା ନାଶ ଯାଏ ଘାଟରେ। ଗୀତ ନାଶ ଯାଏ ବାଟରେ। ଆପଣ ଯଦି ବାଟରେ ଗୀତ ଗାଆନ୍ତି ତେବେ ସେ ନାଶ ଯାଏ। ପାଣି ନାଶ ଯାଏ ଫାଟରେ। ଆପଣ ଗୋଟେ ବନ୍ଧ ବାନ୍ଧିକି ରଖିଥିବେ, ସେଠି କୌଣସି ଫାଟ ସୃଷ୍ଟି ହେଇଥିବ, ତ ସେଠି କ'ଣ ହବ? ପାଣିଟି ପଳେଇବ, ତ ପାଣି ନାଶ ହୋଇଯାଏ। ନାରୀ ନାଶ ଯାଏ ହାଟରେ। ପ୍ରିୟ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ, ମୋତେ କ୍ଷମା କରିବେ, କିନ୍ତୁ ଏ ହେଉଛି ମାଳିକା ପାଠ ଆଉ ସତ କଥା, ପ୍ରଭୁଙ୍କ ବାଣୀ। ତ କଷ୍ଟ ବି ଲାଗିପାରେ ଆପଣମାନଙ୍କୁ, କିନ୍ତୁ ମୋତେ କ୍ଷମା କରିବେ। ନାରୀ ନାଶ ଯାଏ ହାଟରେ। ଆଜିର ସ୍ତ୍ରୀମାନେ ହଉ କି ଆମର ଝିଅ ବୋହୂମାନେ ହୁଅନ୍ତୁ, ଯେଉଁ ଘରୁ ବାହାରିକି ଯାଉଛନ୍ତି ବାଟରେ ହାଟରେ କିମ୍ବା କୌଣସି ମାନେ ଯେଉଁ ସବୁଆଡ଼େ ମାର୍କେଟ ଯେଉଁ ସେମାନେ ବୁଲିବାକୁ ଯାଉଛନ୍ତି, ତ ନାଶ ଯାଏ ହାଟରେ, ତାଙ୍କର ନାଶ ହୋଇଯାଏ। କାହିଁକି ନା ଗୋଟିଏ ସ୍ତ୍ରୀ ଲୋକ କେବେ ବି ତାର କେଶକୁ ପର ପୁରୁଷକୁ ଦେଖାଇବା କଥା ନୁହେଁ। ତ ଆଜି କ'ଣ ହଉଛି? ଆଜି ତ କେଶକୁ ମୁକୁଳା କରି ସମସ୍ତେ ବୁଲୁଛନ୍ତି। ଶାସ୍ତ୍ରାନୁସାରେ ଆମର ହିନ୍ଦୁ ସନାତନ ଧର୍ମ ବେଦ ବେଦାନ୍ତ ଓ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ହଜାର ହଜାର ବର୍ଷ ପୂର୍ବରୁ ନାରୀକୁ ସମ୍ମାନ ଦିଆଯାଇଛି। କାହିଁକି ତ ନାରୀଟି ସେଭଳିଆ ରହିବା ଦରକାର ଆଉ ସେଭଳିଆ ହବା ବି ଦରକାର, ତ ତାକୁ ସମ୍ମାନ ଦେବେ ନା। ଆଉ ଯଦି ନାରୀ ସମ୍ମାନର ଉପଯୁକ୍ତ ହେଇଥିଲେ ସିନା ସେ ସମ୍ମାନ ପାଇବ। ଯଦି ସେ ସମ୍ମାନର ଉପଯୁକ୍ତ ହେଇନଥିବ ତାହେଲେ ସମ୍ମାନ କିପରି ପାଇବ? ସେ ରାସ୍ତାଘାଟରେ ବୁଲି ବୁଲିବ, ଯୁଆଡ଼େ ଇଚ୍ଛା ସେଆଡ଼େ ଯିବ, ତା ଚୁଟିକୁ ପରପୁରୁଷକୁ ଦେଖାଇକି ବୁଲିବ, ତ ସେ କେଉଁଠି ସମ୍ମାନ ପାଇବ ନା? ଆଜି ବି ସମାଜରେ ବହୁତ ନାରୀ ମାନେ ଅଛନ୍ତି ଯେଉଁମାନେ ତାଙ୍କ କେଶ କେବେ ବି ଦେଖାନ୍ତି ନାହିଁ, ସବୁବେଳେ ଘୋଡ଼େଇକି ରଖିଥାନ୍ତି। ଆପଣ ମୁସଲିମ ସମାଜର ଦେଖନ୍ତୁ, ତାଙ୍କ ଅଙ୍ଗ କୌଣସି ଅଙ୍ଗ କୌଣସି ପୁରୁଷ ଦେଖିପାରିବ ନାହିଁ। ତାଙ୍କ ଧର୍ମକୁ ସେମାନେ ଠିକ ମାନିଛନ୍ତି। କିନ୍ତୁ ସନାତନ ଧର୍ମରେ ଜନ୍ମ ହେଇ, ହିନ୍ଦୁ ସମାଜରେ ଜନ୍ମ ହେଇ ଆଜି ସବୁ ଆମର ହିନ୍ଦୁ ଧର୍ମର ନାରୀମାନେ ସବୁ ଖ୍ରୀଷ୍ଟିଆନ ପରି ବ୍ୟବହାର କରୁଛନ୍ତି। ଶାଢ଼ୀ ତ ପିନ୍ଧିଥିବେ, କିନ୍ତୁ କିଛି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଦେଖାଯାଉଥିବ। ତ ଏଥିରେ ଧର୍ମନାଶ ହଉଛି। ତେଣୁ ନାରୀ ନାଶ ଯାଏ ହାଟରେ, ଏ ଆମେ କହୁନେ, ଇଏ ଶାସ୍ତ୍ରର ପାଠ, ଆମେ କେବଳ ପଢ଼ିକି ଶୁଣାଉଛେ, ବୁଝାଇବାକୁ ଚେଷ୍ଟା କରୁଛେ। କଥା ନାଶ ଯାଏ ଘାଟରେ।
ଆପଣ ଚେଷ୍ଟା କରିବେ, ଆପଣ ଯାଇଥିବେ ପୋଖରୀ ଘାଟ ହଉ, ନଈ ଘାଟ ହଉ, ଯେକୌଣସି ଘାଟକୁ ଯାଇଥିବେ, ଆପଣଙ୍କର ଯେକୌଣସିଟି ବି ହଉ, ଗୁପ୍ତ କଥାଟି ଯଦି ଆପଣ ପ୍ରକାଶ କରିଦିଅନ୍ତି ସେଇ ଜାଗାରେ, ତ ଆହୁରି ବହୁତ ଲୋକ ଥିବେ ନା, ତ କ'ଣ ହେଲା? ଗୁପ୍ତ କଥାଟି ଆପଣଙ୍କର ଗୁପ୍ତ ରହିଲା ନାହିଁ। ତେଣୁ କଥା ନାଶ ଯାଏ ଘାଟରେ, କଥାଟି ନାଶ ହୋଇଗଲା। ଆପଣଙ୍କର ଯଦି କୌଣସି କାର୍ଯ୍ୟଟି ହବାର ଥିବ, ସେ ମଧ୍ୟ ହବ ନାହିଁ। କାହିଁକି ନା ଆପଣଙ୍କର ଗୁପ୍ତ ରହିଲା ନାହିଁ କୌଣସି କଥା। ବାଳ ନାଶ ଯାଏ ଜଟରେ, ଧର୍ମ ନାଶ ଯାଏ ହାଟରେ। ବାଳ ନାଶ ଯାଏ ଜଟରେ। ଯଦି ଆପଣଙ୍କର ବାଳରେ ବା ଚୁଟିରେ ଜଟ ଲାଗିଯାଏ, ତେବେ ସେ ବାଳ ନାଶ ହୋଇଯାଏ। ସେହିପରି ଧର୍ମ ନାଶ ଯାଏ ହାଟରେ। ଆପଣ ଯଦି ହାଟ ମାନଙ୍କରେ ସବୁ ଧର୍ମ ପ୍ରଚାର କରିବେ, ଯେଉଁ ମଦ ଖାଇକି ନିଶା ଖାଇକି ସେମାନେ ଥିବେ, ସେ ଜାଗାରେ ବି ଯଦି ଆପଣ ଧର୍ମ ପ୍ରଚାର କରିବେ କି କୌଣସି ଗୋଟେ ଦୁର୍ବୃତ୍ତକୁ ଯଦି ଆପଣ ଧର୍ମ ବିଷୟରେ ଶୁଣାଇବେ, ତ ସେ କ'ଣ ଆପଣଙ୍କର କଥାଟି ଶୁଣିବ? ତେଣୁ ଆପଣଙ୍କ ଧର୍ମ ନାଶ ହୋଇଯିବ। ତେଣୁ ଧର୍ମ ନାଶ ଯାଏ ହାଟରେ, ବନ୍ଧୁ ନାଶ ଯାଏ କୂଟରେ, ଦାନା ନାଶ ଯାଏ ତୁଠରେ। କୂଅ ହାଣିଲେ ଗୋରୁ ଠେଙ୍ଗରୁ, ବରକୁ କନ୍ୟା ବଳିଲେ ଡେଙ୍ଗରୁ, ତେଲ ବହିଲେ ଜଙ୍ଘରୁ, ଚେଳା ପଳାଇଲେ ବୈଷ୍ଣବ ସଙ୍ଗରୁ, ଆଖି ବୁଜୁ ବୁଜୁ ମାରେ ଘୁଙ୍ଗୁରୁ, ବୁଜ ପଡ଼ଇ ଯାଇ ଲିଙ୍ଗରୁ, ବୋଲେ ଦନାଇ ଏସବୁ ଭୁଙ୍ଗୁରୁ। ତ ଏଥିରେ ବହୁତ କଥା ଅଛି, ଆପଣମାନଙ୍କୁ ଶୁଣିବାକୁ ଖରାପ ବି ଲାଗିପାରେ। ତେଣୁ କିନ୍ତୁ ଏ କଥାଟି ସତ୍ୟ, ସତ୍ୟ, ସତ୍ୟ। ମହାପୁରୁଷମାନେ ହଜାର ହଜାର ବର୍ଷ ପୂର୍ବରୁ ତାଙ୍କ ଏକ୍ସପିରିଏନ୍ସ ଅନୁସାରେ କିମ୍ବା ତାଙ୍କର ଦୂରଦୃଷ୍ଟି, ତୃତୀୟ ନୟନକୁ ସେମାନେ କାମରେ ଲଗେଇକି ଏସବୁ ଜିନିଷ ଏମିତି ଭବିଷ୍ୟତରେ ହବ କହିକି ସେମାନେ ଜାଣି ସାରିଛନ୍ତି ଆଗରୁ। ତେଣୁ ସେ ହଜାର ହଜାର ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି ଗ୍ରନ୍ଥ ମାଧ୍ୟମରେ, ଆମେ ବର୍ତ୍ତମାନ ପଢ଼ୁଅଛୁ, ଆଉ କିଛି ନାହିଁ। କୁଆ ହାଣିଲେ ଗୋରୁ ଠେଙ୍ଗରୁ, ବରକୁ କନ୍ୟା ବଳିରେ ଡେଙ୍ଗରୁ, ତେଲ ବହିଲେ ଜଙ୍ଘରୁ, ଚେଲା ପଳାଇଲେ ବୈଷ୍ଣବ ସଙ୍ଗରୁ, ଆଖି ବୁଜୁ ବୁଜୁ ମାରେ ଘୁଙ୍ଗୁରୁ, ପୂଜ ପଳଇ ଯାଇ ଲିଙ୍ଗରୁ, ବୋଲେ ଦନାଇ ଏସବୁ ଭୁଙ୍ଗୁରୁ। କାହାର କାହା ପ୍ରତି ଭୟ ଥାଏ? କୁଳନୀର ସାମୟିକ ପତନ ପ୍ରତି ଭୟ ଥାଏ, ଧନୀର ଶାସନକର୍ତ୍ତା ପ୍ରତି ଭୟ ଥାଏ, ମାନୀର ମାନ ସମ୍ମାନ ହାନି ପ୍ରତି ଭୟ ଥାଏ, ବଳହୀନ ଲୋକର ଶତ୍ରୁ ପ୍ରତି ଭୟ ଥାଏ, ଗୁଣୀର ଖଳ ପ୍ରତି ଭୟ ଥାଏ, ଭୋଗ ବିଳାସୀ ମାନଙ୍କର ରୋଗ ପ୍ରତି ଭୟ ଥାଏ, ନିଆଁର ଜଳ ପ୍ରତି ଭୟ ଥାଏ, ରୋଗର ବୈଦ୍ୟ ପ୍ରତି ଭୟ ଥାଏ, ପଣ୍ଡିତର ମୂର୍ଖ ପ୍ରତି ଭୟ ଥାଏ, ମଶାର ଧୂଆଁ ପ୍ରତି ଭୟ ଥାଏ, ଜୀବର ମୃତ୍ୟୁ ପ୍ରତି ଭୟ ଥାଏ, ପାପୀର ଦଣ୍ଡ ପ୍ରତି ଭୟ ଥାଏ। ତରୁର ବତାସ ପ୍ରତି ଭୟ ଥାଏ, ବେଙ୍ଗର ସାପ ପ୍ରତି ଭୟ ଥାଏ, ମୂଷାର ବିରାଡ଼ି ପ୍ରତି ଭୟ ଥାଏ, ସାପର ନେଉଳ ପ୍ରତି ଭୟ ଥାଏ। କାହାକୁ ସାବଧାନ ହେବା ଦରକାର? ଭଣ୍ଡାରୀ କାଲାକୁ ସାବଧାନ, ପଠାଣ ଟେରାକୁ ସାବଧାନ, ତ୍ରିପଣ୍ଡକଳା ବ୍ରାହ୍ମଣକୁ ସାବଧାନ, କେମ୍ପାକରଣକୁ ସାବଧାନ, ଧନହୀନ ଖଣ୍ଡାୟତକୁ ସାବଧାନ, ତେଢ଼ା ହାକିମକୁ ସାବଧାନ, ଛୋଟା ମାମଲତକାରକୁ ସାବଧାନ, ରାମ ଟାଉଟରକୁ ସାବଧାନ, ରାଣ୍ଡି ଆଣ୍ଠୁ କଡ଼ିକୁ ସାବଧାନ, ଗଦରିଦାରୀକୁ ସାବଧାନ, କାଣି କୁଜି ମାଇକିନାକୁ ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଖରାପ ଭାବିବେନି, ଏ ଶାସ୍ତ୍ରର ପାଠ ଆଉ ଶାସ୍ତ୍ରରେ ଲେଖା ହେଇଛି ସ୍ପଷ୍ଟ ଭାବରେ, ଆଉ ଏଥିରେ କୌଣସି ଆପତ୍ତି ମଧ୍ୟ ନାହିଁ। ଏସବୁ ଆପଣମାନେ ନିଜେ ଅନୁଭବ କରିବେ। ଆଉ କଥା ଗୋଟିଏ ଶୁଣିଥିବେ ଆଜିକା ଡେଟ୍ରେ, ଆପଣମାନେ ଅନୁଭବ ମଧ୍ୟ କରିବେ, କହିଦେଉଛି, ବାଙ୍ଗୁରୁ ଟେରୁ ଅଣ୍ଟା ସରୁ, ଏମାନେ ହେଲେ ବେଧର ଗୁରୁ। ଆପଣଙ୍କ ସାହି ପଡ଼ିଶା ହଉ କି ଆପଣଙ୍କର ସମାଜରେ ହଉ, ସାଙ୍ଗସାଥି ମେଳରେ ଆପଣ ଅନୁଭବ କରିବେ, ଦେଖିବେ, ପରୀକ୍ଷା ମଧ୍ୟ କରିବେ, ଆପଣ ନିଶ୍ଚୟ ଜାଣିପାରିବେ। ଗୁପ୍ତ ଶତ୍ରୁ କିଏ? କହଇ ପ୍ରିୟ ମଧୁର କଥାକୁ ଆଗରେ, ଅନ୍ତର ହୋଇଲା ମାତ୍ରେ ସର୍ବନାଶ କରେ। ବିଷକୁମ୍ଭ ମୁଖେ ସଦା ରଖିଲା ପ୍ରକାର, ମିତ୍ର ନୁହେଁ ଗୁପ୍ତ ଶତ୍ରୁ ୟାକୁ ତ୍ୟାଗ କର। କହଇ ପ୍ରିୟ ମଧୁର କଥାକୁ ଆଗରେ, ଅନ୍ତର ହୋଇଲା ମାତ୍ରେ ସର୍ବନାଶ କରେ। ମିଠା ମିଠା କଥା କହୁଥିବ, ସାଙ୍ଗରେ ବୁଲୁଥିବ, ବସୁଥିବ, ଖେଳୁଥିବ, ବୁଲୁଥିବ, ସବୁ କର୍ମରେ ସାହାଯ୍ୟ କରୁଥିବ, ଆଉ ଟିକେ ଆପଣ ତାକୁ ଯଦି ବେଶୀ ନିଜର କରିଦେଲେ କିମ୍ବା ଅନ୍ତରର କରିଦେଲେ, ସେ ସର୍ବନାଶ କରିଦେବ। ଯିଏ ପ୍ରିୟ ମଧୁର କଥା କୁହେ, ଜାଣିଥିବେ ସିଏ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ। ଭଲ ଭଲ କଥା କହିବ ସାମ୍ନାରେ, କିନ୍ତୁ ଦୂରକୁ ଗଲେ ବିରୁଦ୍ଧରେ କଥା କହିବ ସବୁବେଳେ। ସେ ସବୁବେଳେ ଆପଣଙ୍କର ଶତ୍ରୁ, ମନେ ରଖିଥିବେ। ବିଷକୁମ୍ଭ ମୁଖେ ସଦା ରଖିଲା ପ୍ରକାର, ମିତ୍ର ନୁହେଁ ଗୁପ୍ତ ଶତ୍ରୁ ୟାକୁ ତ୍ୟାଗ କର। ବିଷକୁମ୍ଭ ମୁଖରେ ଥିବ କିନ୍ତୁ ମଧୁର କଥା କହୁଥିବ। ତ ଆଜିକାଲିର ମଦ ମାଂସ ଖିଆ ମଣିଷ ସମାଜରେ ତାକୁ ହିଁ ବିଶ୍ୱାସ କରିନିଅନ୍ତି ନା ଆଗ। ତ ଅସୁବିଧାରେ କିଏ ପଡ଼େ? ସିଏ ହିଁ ପଡ଼େ। କାରଣ ପର କଥାରେ ଆସିକି ଘରେ ଝଗଡ଼ା କରେ, କଥାର ମର୍ମ ନ ବୁଝି, ଭବିଷ୍ୟତକୁ କ'ଣ ହବ ନ ଚିନ୍ତା କରିକି ସେ କ'ଣ କହିଲା ସେ କଥାରେ ଆସିକି ଘରେ ଝଗଡ଼ା କରିବା, ସେ ହେଉଛି ଆଜ୍ଞା ପଶୁର ଲକ୍ଷଣ। ସେ କେବେ ବି ମଣିଷ ନ ହେଇପାରେ। କାରଣ ଆମର ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ପ୍ରଭୁ ଆମକୁ ଦେଇଛନ୍ତି, ସେ ତ କାମରେ ଲଗାଇ ପାରେ ନାହିଁ ନା। ପର କଥା ଶୁଣି ସିଏ କ'ଣ ନ କଲା, କିଏ କ'ଣ କଲା, କିଏ କ'ଣ ନ କଲା, ନିଜେ କ'ଣ କରୁଛି ଆଗ ଚିନ୍ତା କରିବା ଦରକାର। ଯିଏ ଯାହା କରୁ ମୋର କ'ଣ ଗଲା, ଯିଏ ଯାହା କହୁ ତା ବୋଲି କ'ଣ ତାଙ୍କ କଥା ଶୁଣିକି ମୁଁ ଆସି ଘରେ ଝଗଡ଼ା କରିବି? ଏଇ କଥାଟି ଆଜ୍ଞା ମନେ ରଖିଥିବେ। ଏମିତି ଭୁଲରେ ବି କୌଣସି କାମ କରିବେ ନାହିଁ ଯୋଉଟାକି ଆପଣମାନଙ୍କ ଆତ୍ମାକୁ ପରେ ବାଧା ଦବ, କିମ୍ବା ଏମିତି କାହାକୁ କଥା କହିବେ ନାହିଁ ଯେମିତି କାହାର ଆତ୍ମାକୁ ବାଧା ଦେବ। କେତେବେଳେ ଯାଇ ଶତ୍ରୁକୁ ଡରିବ? ଯେ ପର୍ଯ୍ୟନ୍ତ ନିଜ ଠାରୁ ଶତ୍ରୁ ବଳଶାଳୀ, ସେ ପର୍ଯ୍ୟନ୍ତ ଶତ୍ରୁକୁ ଥିବ ଡରି କରି। ଯେତେବେଳେ ତାହାକୁ ଦୁର୍ବଳ ଦେଖିବ, ସେତେବେଳେ କଣା କୁମ୍ଭ ପରି କଚାଡ଼ିବ। ଏଥିରେ କହିଛନ୍ତି, ଯେ ପର୍ଯ୍ୟନ୍ତ ନିଜଠାରୁ ନିଜର ଶତ୍ରୁ ବଳଶାଳୀ ଥିବ, ସେ ପର୍ଯ୍ୟନ୍ତ ଶତ୍ରୁକୁ ଡରିକି ଥିବ, କିଛି କହିବା ଦରକାର ନାହିଁ ଆଜ୍ଞା। ଆପଣଙ୍କର ଶତ୍ରୁ ଯିଏ ବି ହେଇଥାଉ ନା କାହିଁକି, ସେ ଯଦି ଆପଣଙ୍କଠୁ ବଳଶାଳୀ ହୋଇଥିବ, ସେତେବେଳେ ଆପଣ ତାକୁ କିଛି କହିବେ ନାହିଁ। ଯେତେବେଳେ ତାହାକୁ ଦୁର୍ବଳ ଦେଖିବ, ଯେତେବେଳେ ସେ ଦୁର୍ବଳ ହେଇଯିବ, ସେତେବେଳେ ମଧ୍ୟ ଛାଡ଼ିବେ ନାହିଁ। ସେତେବେଳେ କଳା କୁମ୍ଭ ପରି କଚାଡ଼ିବେ। ତ ଆଜି ଏତିକିରେ କଳିଯୁଗର ମଣିଷମାନେ ଜାଣିବା କଥାଟିକୁ ଶେଷ କରୁଛି। ଆମ ପାଖରେ ସମୟ ମଧ୍ୟ ବହୁତ କମ୍, ଆଉ ଏଠି ଆମର ନେଟୱାର୍କ ପ୍ରୋବ୍ଲେମ୍ ଟିକେ ବହୁତ ରହୁଛି, ତେଣୁ ଭିଡ଼ିଓଟି ଅପଲୋଡ଼ ହେବାକୁ ଗୋଟେ ଦିନ ମଧ୍ୟ ଲାଗିଯାଉଛି। ତେଣୁ ମୋତେ କ୍ଷମା କରିବେ। ଆଉ ଏତିକିରେ ଆଜି ଆମର ମାଳିକା ପାଠ କାର୍ଯ୍ୟକ୍ରମଟି ବା କଳିଯୁଗରେ ଜାଣିବା କଥା, ମଣିଷମାନଙ୍କର ଜାଣିବା କଥା କାର୍ଯ୍ୟକ୍ରମଟି ଶେଷ କରୁଅଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଭୁଲ ଥିଲେ କ୍ଷମା କରିଦେବେ।